ହି ଶୁଣ ସୁଜନେ ଦେଇଣ ମନ କର୍ଣ୍ଣ।
ହଁ।
ଆହେ ସୁଜନ। ଏ ଶୁଣ ସୁଜନେ ଦେଇଣ ମନ କର୍ଣ୍ଣ, ଆହେ ସୁଜନ। ଗୀତା ମହାଭାରତର କର ଶ୍ରବଣ, ଆହେ ସୁଜନ। ଦିନେ ରାଜା ଦୁର୍ଯ୍ୟୋଧନ ଏନ୍ତା ଏକଲା ହେଇକରି ଗୋଟେ ରାସ୍ତାରେ ଯାଉଥିଲେ। ଆଉ ସେଇ ସମୟରେ ଗୋଟେ ବରଗଛ ଲଗେ ଅଟକଲେ ରାଜା ଦୁର୍ଯ୍ୟୋଧନ।
ହଁ।
ଆଉ ତାଙ୍କୁ ଜୋର ମାତ୍ରାରେ ପରିସ୍ରା ଲାଗିଲା।
ହଁ ହଁ।
ତ ପରିସ୍ରା ଯେତେବେଳେ ଲାଗିଲା, ରାଜା ଦୁର୍ଯ୍ୟୋଧନ ସେ ଜାଗାରେ ଏକ କଲେ। ତ ସେ ବର ଗଛରେ ଯେତେଟା ପତ୍ର ଥିଲା, ଯେତେଟା ଫଳ ଫଳିଥିଲା, ସବୁ ଝଡ଼ି କରି ତଲେ ପଡ଼ିଥାଏ। ରାଜା ଦୁର୍ଯ୍ୟୋଧନ ଯେତେବେଳେ ପରିସ୍ରା କରିଦଉଛନ୍, ସେ ପରିସ୍ରାରେ ସବୁ ପତ୍ର ଏବଂ ଫଳ ଉହୁଲି ଯାଉଛି।
ହଁ, ହଁ। ହଇ ଗୋ।
ତ ସେଇ ସମୟରେ ରାଜା ଦୁର୍ଯ୍ୟୋଧନ ହସିଲେ।
ହଁ।
ମୋର ପରିସ୍ରାରେ କେତେ ଶକ୍ତି ଅଛି ଯେ ବର ଗଛର ଯେତେ ପତ୍ର ଅଛି ସବୁ ଉହୁଲି ଯାଉଛି।
ହଇ ଗୋ।
ତ ସେଇ ସମୟରେ ରାଜାଙ୍କର ଦାସୀଟିଏ ଦେଖିକରି ରାଜାଙ୍କୁ ହସୁଥିଲା କଥା ଶୁଣିଲେ।
ହଁ। ହଇ।
ଆଉ ସେ ଦାସୀ ମଧ୍ୟ ହସି ଦେଇଛନ୍।
ହସି ଦେଇଛନ୍।
ଏ ନନୀ।
ଓ।
ତ ଯେତେବେଳେ ରାଜାଙ୍କୁ ଦେଖିକରି ଦାସୀ ହସିଦେଲେ, ଦୁର୍ଯ୍ୟୋଧନ କ୍ରୋଧ ହେଇଗଲେ ଆଉ ତାଙ୍କୁ ଦଣ୍ଡ ଦେବା ପାଇଁ ଆୟୋଜନ କଲେ।
ହଁ। ହଇ ଗୋ।
ସାମାନ୍ୟ ଦାସୀଟେ ହେଇକରି ମୋର କଥାରେ ତୁଇ ହସି ଦେଇଛୁ।
ହଁ।
ଆସନ୍ତାକାଲି ସଭାରେ ଦେଖା ହେବା। କାଁ ହେଲା ଯେ ତୁଇ ହସିଥିଲୁ ମତେ ଦେଖିକରି, ଯଦି ଆସନ୍ତାକାଲି ସଭାରେ ନେଇ କହିବୁ, ତେବେ ନିଶ୍ଚିନ୍ତ ଭାବରେ ତତେ ମୃତ୍ୟୁଦଣ୍ଡ ଦିଆଯିବ।
ହଁ ହଁ।
ସେହି ସମୟରେ ଜାଣ ମନ ଦୁଃଖେ ଦାସୀଟି ପୁଣ। ସେହି ସମୟରେ ଜାଣ ମନ ଦୁଃଖେ ଦାସୀଟି ପୁଣ ପଥର ଗୃହକୁ, ପଥର ଗୃହକୁ, ପଥର ଗୃହକୁ କଲେ ଗମନ ଲୋ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ବନା ଗାଁରୁ କୀର୍ତ୍ତନ ଗୁରୁ ମନୋଜ ପ୍ରଧାନ ଆଜ୍ଞା ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର କଳା ଆହୁରି ଉନ୍ନତି ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ତ ସେଇ ସମୟରେ ରାଜା ଦୁର୍ଯ୍ୟୋଧନ ତାର ମାମୁଁ ଶକୁନି ସପରିବାରକୁ ଆଣିକରି ଗୋଟେ ପଥର ଘରେ ବନ୍ଦୀ କରି କରି ରଖିଛି।
ରଖିଥିଲା, ରଖିଥିଲା।
ଆଉ ଦାସୀ ଯାଇକରି ମନ ଦୁଃଖରେ ଯେତେବେଳେ ଅଛି, ଶକୁନି ପଚରଉଛେ ଦାସୀକେ ଯେ ତୁଇ ମତେ ଖାଦ୍ୟ ତ ଆଣିଦେଲୁ ଆଣିଦେଲୁ,
ହଁ।
ଯେ ପ୍ରଭୁ, ଯେ ଏଜ ଖାନା କେନ୍ତା ନେଇ କାଲକେ ତୁମକେ ରାଜା ପୂଜବେ ନା କେଁ ଯେ ପୂଜବେ ନେଇ ଏନ୍ତି ଏନ୍ତି କଥା ହେଲା।
ରାଜା ଦୁର୍ଯ୍ୟୋଧନ ଏକ କରୁଥିଲେ ଆଉ ହସିଲେ ଯେ ମୁଇଁ ବି ହସିଦେଲି ଯେ ମତେ ସୁଇଲ ଦେବେ।
ଯେ ଯା ଏନ୍ତା ହେଲେ ଦାସୀ କହିବୁ ରାଜା ଦୁର୍ଯ୍ୟୋଧନକେ।
ହଁ।
ପଥର ଗଛେ ଯେ ନଚେ ବନ୍ଦୀ ସେଇ କହବା ଇ କଥାର ସନ୍ଧି।
ହଇ ଗୋ।
ଯାଇ କଥା କହିବୁ ତ।
ଇ କଥା ଯେତେବେଳେ ଦାସୀ ଯାଇକରି କହିଲା ଯେ ସେ ପଥର ଘରେ କିଏ ଥିଲା?
ହଁ।
କିଏ ଥିଲା?
ଶକୁନି ଥିଲା। ଶକୁନିକୁ ଅତି ଶୀଘ୍ର ରାଜଉଆସରେ ଉପସ୍ଥିତ କଲେ।
ଦୁର୍ଯ୍ୟୋଧନ କାବା ହେଇଗଲା ଗୋ, ଆରେ ବାପରେ, ଏଡ଼େ ବଡ଼ ମୋର ଗୁପ୍ତ ରହସ୍ୟ କଥା ପଥର ଘରେ ବନ୍ଦୀ ହେଲା ଲୋକ ଜାନବା। ଯେ ଯଦି କହିବା ମୁଇଁ ଏତେ ସଭା ମଧ୍ୟରେ ମୁଇଁ ଏଲାନ କରିଛେ, ତାହାକେ ମୁଇଁ ପାଟ ମନ୍ତ୍ରୀ ବନାବି।
ହଁ।
ଏଡ଼େ ବଡ଼ କଥା ଯଦି ସେ।
ତ ଶକୁନିକୁ ସାଙ୍ଗେ ସାଙ୍ଗେ ପଥର ଘରରୁ ସଭାକେ ଆଣାଗଲା।
ହଇ।
ଆଚ୍ଛା, ଇ ଦାସୀ ଯେନ୍ ହସୁଥିଲା, କାଁ କାର୍ଯ୍ୟ ଲାଗି ହସୁଥିଲା କୁହ ବୋଇଲେ।
ହଁ।
ତ ଦାସୀ ତ ସବୁ କଥା ଶକୁନିକେ ଆଗରୁ କହିଦେଇଛେ, ଏନ୍ତା ଏନ୍ତା ହେଲା ଯେ ମୁଇଁ ହସିଥିଲି। ତ ଯେଇ କରି ଶକୁନି ଯେତେବେଳେ ସଭାରେ କହିଲା, ତୁମେ ଗୋଟେ ବରଗଛ ତଲେ ପରିସ୍ରା କରୁଥିଲ ଆଉ ତୁମର ପରିସ୍ରାରେ ସବୁ ବରପତ୍ର ଉହୁଲି ଯାଇଥିଲା,
ହଁ।
ଯାଉଥିଲା,
ତୁମେ ହସୁଥିଲ ବୋଲିକରି ତୁମର ଦାସୀ ହସିଥିଲା, ଇ କଥା ଲାଗି ତୁମେ ତାକୁ ସୁଇଲ ଦଉଥିଲ।
ହସିଦେଲା।
ଇ କଥା ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଲେ, ଆଶ୍ଚର୍ଯ୍ୟ କଥା, ସାମାନ୍ୟ ଇ ଶକୁନି ଗୁପ୍ତ ଘରେ ଥାଇକରି ଏତେ କଥା ଜାଣିଲା, ଇ ଯଦି ମୋର ମନ୍ତ୍ରୀ ହେଇକରି ଥିବା ବୋଲେ ତ ମୁଁ କେତେ ଉନ୍ନତି କରିବା।
ହଁ। ହଇ ଗୋ।
ସେଇଠାରୁ ପାତ୍ର ମନ୍ତ୍ରୀ କରି ପକାଇଲେ ରାଜା ଦୁର୍ଯ୍ୟୋଧନ ତାଙ୍କର ମାମୁଁ ଶକୁନିକୁ।
ହଁ।
ଏକ ଗୁଣେ ରାଜା ହେଲେ ଚାର ଗୁଣେ ମନ୍ତ୍ରୀ ଗୋ।
ଏହି ବୃକ୍ଷରେ ଏହି ତରୁ ହସି କହୁଛନ୍ତି ରାଜା କୁରୁ, ପଥର ଘରେ ଥିଲା ବନ୍ଦୀ ସେ କହିଲା ଗୁପ୍ତର ସନ୍ଧି।
ହଁ। ହଇ।
ପଥର ଘରେ ବନ୍ଦୀ ଥାଇକରି ମଧ୍ୟ ଶକୁନି ସତ୍ୟ କଥା କହିଥିଲା ବୋଲିକରି ସେ ରାଜାରୁ ମନ୍ତ୍ରୀ ହେଇଥିଲା, ଜାଣିଛନ୍।
ହଁ ହଁ।
ଏହିପରି ପୁରାଣ ଜ୍ଞାନ